ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଡେଲିସିୟସ୍, ୟମି, ଅଥେଣ୍ଟିକ୍ ଓଡ଼ିଆ ରେସିପି ଆଳୁ ଚପ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଳୁ ଚପ୍। ଆଳୁ ଚପ୍ ବନେଇବା ପାଇଁ ଆମେ କିଛି ଦେଖନ୍ତୁ ଏଠି ସିଝା ଆଳୁ ନେଇଛେ। ସିଝା ଆଳୁକୁ ଏଭଳି ଭାବରେ ତାକୁ ପିଲ୍ କରିଦେବା ବା ତା ଚୋପାକୁ ଛଡ଼େଇ ନେବା। ଏବେ ଗ୍ୟାସ୍ ଅନ୍ କରିବା ସହିତ ଗୋଟେ କଡ଼ାଇ ନେଇ ନେବା। କଡ଼ାଇ ଗରମ ହେଇଗଲା ପରେ ଆମେ କିଛି ତେଲ ନେଇ ନେବା। ତେଲ ଗରମ ହେଇଗଲା ପରେ ଆମେ କିଛି ଗୋଟା ଧନିଆ ନେଇ ନେବା, କିଛି ସୋରିଷ, ଗୋଟା ଜିରା ନେଇ ନେବା ଏବଂ କିଛି ଛୋଟ ଛୋଟ କାଟିଥିବା ପିଆଜକୁ ନେଇ ଭଲ ଭାବରେ ଭାଜି ନେବା। ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କା ନେଇ ନେବା, କିଛି ଭୃସଙ୍ଗ ପତ୍ର ନେଇ ନେବେ। ଏବେ ତାକୁ ଭଲ ଭାବରେ ଭାଜି ନେବେ। କାଟିଥିବା ମାନେ ଆଳୁକୁ, ସିଝା ଆଳୁକୁ ଭଲ ଭାବରେ ଏଭଳି ଭାବରେ ମାସ୍ କରି ନେବେ ବା ଚକଡ଼ି ନେବେ। ଆଳୁଟାକୁ ସମ୍ପୂର୍ଣ୍ଣ ଭାବରେ ଚକଡ଼ିବେନି, ଟିକେ ଟିକେ ଛୋଟ ଛୋଟ ପିସ୍ ରହିଲା ଭଳିଆ ଚକଡ଼ି ନେବେ। ଏବେ ଆମେ କିଛି ଅଦା ରସୁଣ ପେଷ୍ଟ ନେଇ ନେବା ଭଲ ଫ୍ଲେଭର୍ ଆସିବା ପାଇଁ। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ପାଉଡ଼ର ନେଇ ନେବା। ଧନିଆ ପାଉଡ଼ର ନେଇ ଭଲ ଭାବରେ ଭାଜି ନେବା। ସମ୍ପୂର୍ଣ୍ଣ ରୂପରେ ଭାଜି ହେଇଗଲା ପରେ ଏବେ କିଛି ଆମେ ଗ୍ରୀନ୍ ମଟର ନେଇ ନେବା। ଗ୍ରୀନ୍ ମଟରକୁ ନେଇ ଭଲ ଭାବରେ ଭାଜି ନେବା। ଏବେ କିଛି ଭାଜିଥିବା ବାଦାମକୁ ନେଇ ନେବା। ଆଳୁକୁ ମାସ୍ କରିଥିବା ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏଇଭଳି ଭାବରେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବେ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି କସ୍ତୁରୀ ମେଥି ପତ୍ର ନେଇ ନେବା ଏବଂ କିଛି ଛୋଟ ଛୋଟ କାଟିଥିବା ଧନିଆ ପତ୍ରକୁ ନେଇ ଭଲ ଭାବରେ ଆଳୁଟାକୁ ମିକ୍ସ କରିନେବେ। ଧୀରେ ଧୀରେ ଦେଖନ୍ତୁ, ଆଳୁ ଚପ୍ ବନେଇବା ପାଇଁ ଆଳୁ ମସଲାଟି ଧୀରେ ଧୀରେ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଗୋଟେ ପାତ୍ରରେ ଆମେ ବେସନ ନେଇ ନେବା, କିଛି ଲୁଣ ଏବଂ କିଛି ଖାଇବା ସୋଡ଼ା ନେଇ ନେବା ଭଲ ଫୁଲିବା ପାଇଁ। ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଧନିଆ ପତ୍ର ନେଇ ନେବା। ଏବେ ତାକୁ ହାଲକା ପାଣି ଦେଇକରି ଭଲ ଭାବରେ ଏକ ମୋଟା ବ୍ୟାଟର ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରୁଥିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ବ୍ୟାଟରଟି ଆଳୁ ଚପ୍ ବନେଇବା ପାଇଁ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଛୋଟ ଛୋଟ କାଟିବା ପାଇଁ ଗାଜରକୁ ଗ୍ରେଟ୍ କରି ନେବା। ଆଳୁ ମସଲାରେ ଗାଜରକୁ ଦେଇଦେବେ, ବଢ଼ିଆ ଭଲ ଲୁକିଂ ଆସିଯିବ। ଏବେ ତେଲ କଡ଼େଇଟି ଆମର ପ୍ରସ୍ତୁତ ହେଇଯାଇଛି। ଆଳୁ ଚପ୍ ପାଇଁ ଭଲ ଛୋଟ ଛୋଟ ଗୁଳା କରିକିରି ବ୍ୟାଟରରେ, ବେସନ ବ୍ୟାଟରରେ ବୁଡ଼େଇକିରି ଫ୍ରାଏ କରି ନେବା ଗୋଟେ ପରେ ଗୋଟେ। ବଢ଼ିଆ ଭାବରେ ଆମର ଆଳୁ ଚପ୍ଟି ଧୀରେ ଧୀରେ ପ୍ରସ୍ତୁତ ହେଇ ଆସିଲାଣି। ସମ୍ପୂର୍ଣ୍ଣ ଭାବରେ ଆମର ଆଳୁ ଚପ୍ଟି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ସହଜର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି ସମ୍ପୂର୍ଣ୍ଣ ଭାବରେ ଆଳୁ ଚପ୍ ପ୍ରସ୍ତୁତ ହେଇଯାଇଛି।